କଣ ମୋର ମନର ଆକାଂକ୍ଷା ନ ହେବ ପୂରଣ? ନା ମାମୁଁ, ଲୋଡ଼ା ନାହିଁ ମୋର କାହାରି ସାହାଯ୍ୟ। ନିଜେ ମୁହିଁ ଯିବି ରଣାଙ୍ଗନେ।
ତରଣୀ ଏବେ ବି ଜୀବିତ ଜ୍ୟେଷ୍ଠ ତାତ।
ତାହେଲେ କଣ ତୁ ନିଜେ ଯିବୁ?
ତରଣୀରେ ପୁତ୍ର ମୋର।
ଜ୍ୟେଷ୍ଠ ତାତ, ସିଂହର ଶାବକ ମୁହିଁ, କଦାପି ଛାଡ଼ିବି ନାହିଁ ମାନବ ଶ୍ରୀରାମ।
ତରଣୀରେ
ପିତା।
ଅବୋଧ ବାଳକ, ଧନୁର୍ଧାରୀ ରାମ ସହ ଯୁଦ୍ଧ କରିବାକୁ ଯିବୁ ରଣାଙ୍ଗନେ?
ଜ୍ୟେଷ୍ଠ ତାତ, ଆଦେଶ ଦିଅନ୍ତୁ ପିତା, ନ କରିଣ ଚିନ୍ତା, ପୂରଣ କରିବି ଆଜି ମନର ଆକାଙ୍କ୍ଷା ହେ, ମନର ଆକାଙ୍କ୍ଷା। ଖେଳିବାର ବାନର ଗୁଡ଼ାଏ ସଙ୍ଗେ ଆଣି, ଏଡ଼ା ବୃକ୍ଷ ଫୋପା ତିଣ ବାନ୍ଧିଅଛି ପାଣି, ବାନ୍ଧିଅଛି ପାଣି। ଆଉ କି ଅସାଧ୍ୟ କାର୍ଯ୍ୟ କରିଛି ରାଘବ, ମୋର ଶକ୍ତି କଥା ସେ କି ନ ଜାଣିଥିବ ହେ, କି ନ ଜାଣିଥିବ। ଜ୍ୟେଷ୍ଠ ତାତ, ବୀରର ସନ୍ତାନ ମୁହିଁ, ବୀରତ୍ୱ ମୋ ଜନ୍ମଗତ ଅଧିକାର। ତୁଚ୍ଛ ତୁଚ୍ଛ ରାମ ଆଉ ତୁଚ୍ଛ ମଧ୍ୟ ତାର ବରପଣ। ଏହି ଶରାଘାତରେ ରାମର ମସ୍ତକ ଆଜି କରିବି ଛେଦନ। ଆଦେଶ ଦିଅନ୍ତୁ ପିତା।
ଯାଅ ଯାଅ ପୁତ୍ର, କରେ ଆଶୀର୍ବାଦ। ରଣ ଜୟୀ ହୋଇ ଫେରି ଆସ ଲଙ୍କା, ଯାଅ ଯାଅ ପୁତ୍ର, ନ କରି ଅହଳା।
ଦିଅ ପଦଧୂଳି ମସ୍ତକେ ମୋହର ପିତା।
ମାମୁଁ,
ଭଣଜା,
ଚାଲ ଚାଲ, ଶୀଘ୍ର ନ କରି ବିଳମ୍ବ।
ଚାଲରେ ଭଣଜା।
ଇଏ କଣ? ଆଜି କାହିଁକି ଦକ୍ଷିଣ ଚକ୍ଷୁ ଦକ୍ଷିଣ ବାହୁ ସ୍ଫୁରେ ଘନ ଘନ? ଚତୁର୍ଦିଗ ଦିଶିଯାଏ ଆଶଙ୍କୁନା ମାନ। ଆଶାର ଆଲୋକ ମୋର ଲିଭିଗଲା ପ୍ରଳୟ ଗଙ୍ଗାରେ। ନା ନା, ଆସୁ ଆସୁ ଆଜି ତରଣୀ ମୋହର, ଲୁଚାଇ ରଖିବି ତାକୁ ମୁହିଁ ପଣତ ଉହାଡ଼େ।
ମା,
ତରଣୀ, ତରଣୀ, ତରଣୀ,
ମା, ରଖିବାର ବେଳ ଏବେ ହୋଇଅଛି ଶେଷ, ନିଶ୍ଚୟ ଯିବାକୁ ହେବ ଆଜି ରଣାଙ୍ଗନେ।
ତରଣୀ,
ମା, ଦିଅ ଅନୁମତି ମତେ ମା, ବହନ ବିଦାୟ ନେଇଯିବି ରାମ ରଣାଙ୍ଗନେ।
ତରଣୀ,
ମା।
ଏ କଥା ତୁ କହୁନାହିଁ ରେ ଧନ।
ମା।
ଦୁଷ୍ଟ ଦର୍ପ ଦଳନାଥେ ସ୍ୱୟଂ ନାରାୟଣ ରାମ ରୂପେ ଅବତୀର୍ଣ୍ଣ ମତେ, ତାଙ୍କ ସହ କିପରି ତୁ କରିବୁ ସମର ଧନ?
ମା।
ଏ କୁବୁଦ୍ଧି ଶିକ୍ଷା ଦେଇଛି କେ ତୋତେ ଧନ?
ମା, ରାମ ଯଦି ହୋଇଥାନ୍ତି ସ୍ୱୟଂ ଭଗବାନ, ଅନାୟାସେ ପୂର୍ଣ୍ଣ ହେବ ମୋର ଅଭିଳାଷ।
ତରଣୀ,
ମା, ତୁମେ ତ ଜାଣ ମା, ଧ୍ୟାନ କରି ପାଇବାକୁ ମୁକ୍ତି ହୁଏ ବହୁ କଷ୍ଟ।
ତରଣୀ,
ଏଣୁ ମନ ମଧ୍ୟେ କରିଅଛି ସ୍ଥିର, ଶ୍ରୀରାମଙ୍କ ସହ କରି ରଣ ମୁକ୍ତି ପାଇବି ଏହି ଦାନବ ଶରୀରୁ ମା, ମୁକ୍ତି ପାଇବି ଏହି ଦାନବ ଶରୀରୁ।
ତରଣୀ,
ମା, କର ଆଶୀର୍ବାଦ ମା, ଯେପରି ସଫଳ ହେଉ ଉଦ୍ଦେଶ୍ୟ ମୋର ମା।
ତରଣୀ, ତରଣୀ। ଆରେ ମୋ ମାଣି, ନ ଯା ତୁ କରି ଧୂଳି, ଆରେ ମୋ ନୟନ ମଣି, କଳା ରତନ ଏ ମୋର ତୋ ଗୁଣେ ହୋଇ ଗୁଣି, ଆରେ ମୋ ନୟନ ମଣି।
ମା,
ତରଣୀ, ତରଣୀ, ଆଉ କେହି ନାହିଁ ମୋର, ତୁ ଗଲେ ସବୁ ଅନ୍ଧାର, ଆଉ କେହି ନାହିଁ ମୋର,
ମା,
କହ ଆରେ ଧନ ମୋର, କି ବୁଦ୍ଧି କରିବି ମୁଁ? ତରଣୀ, ତରଣୀ।
ମା,
ରାମ ସ୍ୱୟଂ ବ୍ରହ୍ମ ହରି, ତାଙ୍କ ସଙ୍ଗେ ହେଲେ ବୈରୀ, ଆଉ ନ ଆସିବୁ ଫେରି, ଯାଉ ତୁ ଜାଣି ଶୁଣି, ଆରେ ମୋ ନୟନ। ତରଣୀ, ଧନରେ, ବିଧାତା ହେଲା ବୈରୀ, ବୁଣିଲା ମୋ ଭଣାରୀ, ବିଧାତା ହେଲା ବୈରୀ, ବୃନ୍ଦାବନ ବୋଲେ ରାମ, ଜାନଇ ସେ ମାଗୁଣି, ଆରେ ଧନ, ଯା ନାହିଁ ମତେ କରି ଏକା।
ମା,
ଧନ,
ମା,
ତରଣୀ,
ଦେଖିବି ନୟନେ ଦାରୁ ବ୍ରହ୍ମ ରାଶି, ସଫଳ ହୋଇବ ମାତ ଜନମ ମୋହର।
ତରଣୀ।
ଅନୁମତି ଦିଅ ଗୋ ଜନନୀ।
ବିଦାୟ ଦିଅ ଜନନୀ, ଯାଏ ମୁଁ ଯୁଦ୍ଧକୁ ଚଳି। ବୃଥାରେ ଗର୍ଭ ଧାରିଣୀ, କାହିଁକି ହେଉଛୁ ଭାରି? ବିଦାୟ ଦିଅ ଜନନୀ।
ତରଣୀ, ତରଣୀ, ଯା ନାହିଁ।
ଯଦି ସେହି ରାମ ପୂରିବ ମୋ ମନସ୍କାମ, ବିଷ୍ଣୁ ଯଦି ସେହି ରାମ ପୂରିବ ମୋ ମନସ୍କାମ, ଧନ୍ୟ ହେବ ମୋ ଜନମ, ତୁଟିବ ସରବ ପ୍ରଣୀ।
ତରଣୀ, ତରଣୀ,
ବିଦାୟ ଦିଅ ଜନନୀ।
ତରଣୀ, ତରଣୀ, ତରଣୀ,
ମା, ଯଦି ହୋଇଥିବ ନର, ମୋ ହସ୍ତେ ହେବ ସଂହାର।
ତରଣୀ,
ଯଦି ହୋଇଥିବ ନର, ମୋ ହସ୍ତେ ହେବ ସଂହାର। ଯିବ ଦୁଷ୍ଟ ଯମପୁର, ଆସିବି କୋଳେ ଫେରି।
ତରଣୀ, ତରଣୀ,
ବିଦାୟ ଦିଅ ଜନନୀ।
ତରଣୀ, ତରଣୀ,
ମା, ମା,
ତରଣୀ,
ମା,
ନା ନା ନା,
ମା, ସବୁ ଜାଣି ମାରିଲେ ମରିଲେ ଉଭୟରେ ଯଶ। ମା, ଅନୁମତି ଦିଅ ମା, ଅନୁମତି ଦିଅ ମତେ ଆନନ୍ଦିତ ମନେ।
ତରଣୀ,
ସଫଳ ହେଉ ମା ଉଦ୍ଦେଶ୍ୟ ମୋହର।
ତରଣୀ, ସେ କଥା ତୁ କହ ନାହିଁ ମତେ।
ମା,
ତୋତେ ଦେଖି ତୋର ପିତା କଥା ଯାଇଥିଲି,
ମା,
ଆଉ ତୁଇ ଗଲେ ରାମ ରଣାଙ୍ଗନେ, ରାମ ପାଖରୁ ନ ଆସିବୁ ଫେରି।
ମା, ମା,
ତରଣୀ, ଇଏ କହିଲା ଅବଳା ମୋର ରକ୍ତ। ଯା ନାହିଁ ବାବା, ଯା ନାହିଁ ସେଇ ରାମ ରଣାଙ୍ଗନେ।
ମା,
ତରଣୀ,
ମତେ ଏଥର ବିଦାୟ ନେବାକୁ ହେବ ମା।
ନା ବାବା, ଯା ନାହିଁ ବାବା, ଯା ନାହିଁ ସେଇ ରାମ ରଣାଙ୍ଗନେ।
ଯଦି ନ ଯାଏ ମୁଁ ରଣାଙ୍ଗନେ, ତେବେ କିପରି ଉଦ୍ଦେଶ୍ୟ ମୋର ହେବ ସଫଳ ମା?
ତରଣୀ,
ବିଦାୟ ଦିଅ ମା,
ନା ନା ତରଣୀ, ଯା ନାହିଁ, ଯା ନାହିଁ ବାବା,
ବିଦାୟ ମା,
ନା
ବିଦାୟ।
ଯା ନାହିଁ ବାବା। ତରଣୀ, ତରଣୀ।
ଲୁହର ନଈରେ ଯିଏ କରିଛି ଘର, ଝଡ଼ ବତାସକୁ ତାର ନୀତି ଡର। ଲୁହର ନଈରେ ଯିଏ କରିଛି ଘର, ଝଡ଼ ବତାସକୁ ତାର ନୀତି ଡର। ଲୁହର ନଈରେ ଯିଏ କରିଛି ଘର, ଝଡ଼ ବତାସକୁ ତାର ନୀତି ଡର। ମଣିଷ ଜୀବନ ସେ ତ କାଚ କଣ୍ଢେଇଟେ, ସମୟ କି ବେଗେ ତାକୁ ଦିଏ ଖଣ୍ଡେଇ। ମଣିଷ ଜୀବନ ସେ ତ କାଚ କଣ୍ଢେଇଟେ, ସମୟ ବି କେବେ ତାକୁ ଦିଏ ଖଣ୍ଡେଇ। ନିଜ ଲୁହ ନିଜେ ପିଇ, ନିଜ ଲୁହ ନିଜେ ପିଇ ବଞ୍ଚିବାକୁ ହବ। ଏତେ ଲୁହ ଦେଲୁ କାହିଁ କହ ଦଇବ, ପରମ ମମତା ଆଉ କେତେ ସହିବ? ଏତେ ଲୁହ ଦେଲୁ କାହିଁ କହ ଦଇବ, ମାର ମମତା ଆଉ କିଏ ସହିବ? ଏତେ ଲୁହ ଦେଲୁ କାହିଁ କହ ଦଇବ, ମାର ମମତା ଆଉ କିଏ ସହିବ? ଲୁହର ନଈରେ ଯିଏ କରିଛି ଘର, ଝଡ଼ ବତାସକୁ ତାର ନୀତି ଡର। ମଣିଷ ଜୀବନ ସେ ତ କାଚ କଣ୍ଢେଇଟେ, ସମୟ ବି କେବେ ତାକୁ ଦିଏ ଖଣ୍ଡେଇ। ନିଜ ଲୁହ ନିଜେ ପିଇ, ନିଜ ଲୁହ ନିଜେ ପିଇ ବଞ୍ଚିବାକୁ ହବ। ଏତେ ଲୁହ ଦେଲୁ କାହିଁ କହ ଦଇବ, ମାର ମମତା ଆଉ କିଏ ସହିବ?
କାହା ମୁଖ ଚାହିଁକି କଟାଇବି
ଏତେ ଲୁହ ଦେଲୁ କାହିଁ କହ ଦଇବ, ମାର ମମତା ଆଉ କିଏ ସହିବ?
କିଏ ବା ଡାକିବ ମତେ ମା ମା ବୋଲି? ଆରେ ବିଧାତା, କେତେ କି କପାଳ, ପୁତ୍ର ହେବି ବୋଲି। ଏ ସଙ୍କଟ ନେତ୍ର, ଆହାରେ ହେ ରାମ, ପଥର ତୁମେ
ଏତେ ଲୁହ ଦେଲୁ କାହିଁ କହ ଦଇବ, ମାର ମମତା ଆଉ କେତେ ସହିବ?
ଏ କଳି ଅପରାଧର ବଙ୍କର ଯାଉଅଛି ସଫଳତାର ତଳେ। କଲି ପ୍ରଭୁ ତୁମ ଶ୍ରୀ ଚରଣେ।
ଏତେ ଲୁହ ଦେଲୁ କାହିଁ କହ ଦଇବ, ମାର ମମତା ଆଉ କିଏ ସହିବ?
ରାକ୍ଷସ ବାହିନୀ କରେ ଅଗ୍ରଗତି। ରଣ ଭୟ ଛତ୍ର ଭଙ୍ଗ ଦେଉଛନ୍ତି ଭଲ୍ଲୁକ। ବଳରେ କର ରଣ। ତୁମ୍ଭମାନଙ୍କ ସହ ଅଛି ଅଞ୍ଜନା। ଜୟ ଶ୍ରୀରାମ।
ନା ନା, ଆଜ ଯୁଦ୍ଧେ ଲୋପ ହେବ ଶ୍ରୀରାମର ନାମ। ତୁମେ ତେବେ ରାମ ଭକ୍ତ ହନୁମାନ?
ଦୁଗ୍ଧ ପୋଷ୍ୟ ଶିଶୁ ହୋଇ ଆସିଅଛୁ ରଣ ସାଜେ ସମର ପ୍ରାଙ୍ଗଣେ।
ହଁ, କ୍ଷୁଦ୍ର ସର୍ପ, କିନ୍ତୁ ବିଷ ତାର ଅତି ଭୟଙ୍କର।
ହେ ଅବୋଧ ବାଳକ, ଯଦି ଥାଏ ତୋର ପ୍ରାଣରେ ମମତା, ସେ ତା ଧର ପାଇଁ କହିବ ଶୀଘ୍ର, ଡେରି ନା ହୁଏ।
କି ରେ ମର୍କଟ? ନଚେ ବୀର ହନୁମାନ ବୋଲି ଲଙ୍କା କଟକେ ପଡ଼ିଛି ଚହଳ, କିନ୍ତୁ ମୁଁ ଏ କଣ ଦେଖୁଛି? କେତେ ବୋକା ଏହି ଲଙ୍କାପୁରବାସୀ। ସାମାନ୍ୟ ବାଳକକୁ ଦେଖି ରଣସ୍ଥଳେ ଭୟ କରେ ଯେଉଁ ହନୁମାନ, ସେ ବା କି ପ୍ରକାର ବୀର ତାହା ନ ପାରୁଛି ଜାଣି।
ବାଳକ,
ରାମ ଭକ୍ତ ହନୁମାନ ଯୁଦ୍ଧ କ୍ଷେତ୍ରେ ହୋଇ ଅବତୀର୍ଣ୍ଣ, ଯୁଦ୍ଧ ପାଇଁ ହେଉଛ ବିମୁଖ।
ବାଳକ,
ରାମ ଭକ୍ତିର ଏ କି ନିଦର୍ଶନ?
ରେ ମୂର୍ଖ, ଆସ ଶୀଘ୍ର, ମୃତ୍ୟୁ ତତେ କଲାଣି ଆହ୍ୱାନ।
କି ରେ ମର୍କଟ? ପୁଣି ମୋର କାର୍ମୁକ ଟଙ୍କାର ପ୍ରାଣେ ଯାର ଭୟ ହୁଏ ଜାତ, ସେ କି କରିବ ସମର? ତେବେ ଆସ ଶୀଘ୍ର, ଯୁଦ୍ଧ ପାଇଁ ହୁଅତୁ ପ୍ରସ୍ତୁତ।
ଆସ ତେବେ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ରାକ୍ଷସ,
କି ରେ ମର୍କଟ?
ଭୟ ତୋର ହୋଇଲାଣି ଶେଷ। ସେ ନିମନ୍ତେ ଆସିଅଛୁ ଯୁଦ୍ଧ କ୍ଷେତ୍ର।
ହେ ମର୍କଟ, ବୃଥା ବାକ୍ୟାଳାପେ ନ କଟାଇ କାଳ, ତାହାର ଶେଷ ସମୟ ହେଲାଣି ଆଗତ, ଅଳ୍ପ କ୍ଷଣେ ପଡ଼ିଯିବ ଜଣା।
କି ରେ ରାକ୍ଷସ,
ଆସରେ ମର୍କଟ ଭଲ୍ଲୁକ, ଦେଖେ ତୁମ ଶକ୍ତି।
ସେଥିପାଇଁ ଭୟଭୀତ ନୁହେଁ ବାହାରିଲା ନନ୍ଦନ।
ସେଥିପାଇଁ ତରଣୀ ସର୍ବଦା ପ୍ରସ୍ତୁତ।
ଆସ ଆସ ଶୀଘ୍ର।
ଆସ ଶୀଘ୍ର, ନ କରି ବିଳମ୍ବ।
ବାସ୍ତବିକ ବାଳକର ରଣକୌଶଳ ଅତି ପ୍ରଶଂସନୀୟ। ଧନ୍ୟ ଧନ୍ୟରେ ବାଳକ, ଧନ୍ୟ ତୋର ପିତା, ଧନ୍ୟ ତୋର ମାତା।
କିଏ ତୁମେ? ଛାଡ଼ିଦିଅ ପଥ, ଯିବି ଶ୍ରୀରାମଙ୍କ ପାଶେ।
ରେ ଅବୋଧ ବାଳକ, ରାମ ପାଶେ ଯିବା ଏତେ ନୁହେଁ ସହଜ।
ଭାବୁଛି ରାମାନୁଜ ଲକ୍ଷ୍ମଣରେ ଭେଟିଛି ନିଶ୍ଚୟ।
ଅନୁମାନ ମିଥ୍ୟା ନୁହଁ ତବ।
ସୌମିତ୍ରୀ, ଛାଡ଼ିଦିଅ ପଥ, ଯିବି ଶ୍ରୀରାମଙ୍କ ପାଶେ। ଥରେ ମାତ୍ର ପ୍ରଭୁପାଦ କରିବି ଦର୍ଶନ।
ହେ ଅବୋଧ ବାଳକ, ତୁମ୍ଭ ହସ୍ତେ ପ୍ରାଣ ଦେଲେଣି ଅସୁମାରୀ କପି ସୈନ୍ୟ। ସେହି ହତ୍ୟା ପ୍ରତିଶୋଧ ନେବା ଆଜି ତୋ ଠାରୁ ସୁମିତ୍ରା ନନ୍ଦନ।
ସୌମିତ୍ରୀ, ସାମାନ୍ୟ ବାଳକ ଭାବି କରନା ଉପେକ୍ଷା।
ହେ ପାପିଷ୍ଠ,
ଅନୁରୋଧ କରେ ଛାଡ଼ିଦିଅ ପଥ, ଶ୍ରୀରାମଙ୍କ ସହ ଯୁଦ୍ଧ ମୋର ଚିର ଆକାଙ୍କ୍ଷିତ।
ହେ ପାପିଷ୍ଠ, ଜାଣିଲି ମୁଁ ପାଞ୍ଜି ତୋହର ପୋଛିଲା ସମନ।
କି ରେ ମାନବ?
ଲକ୍ଷ୍ମଣ ହସ୍ତରେ ମୃତ୍ୟୁ ତୋହର ବିଧି ଲିପି।
ନିର୍ବୋଧ ଲକ୍ଷ୍ମଣ, କଲି ଏତେ ଅନୁରୋଧ ନ ଛାଡ଼ିଲୁ ପଥ।
ଆସ ଆସ ତେବେ, ଯୁଦ୍ଧ ପାଇଁ ହୁଅତୁ ପ୍ରସ୍ତୁତ।
ଆରେ ଦେବାନ୍ତକ ମୁଁ ନୁହେଁ, ମତେ ଦେବୁ ତୁ ଭୁଲାଇରେ, ତୋର ମୃତ୍ୟୁଟି ଜାଣ। ମୋ ହସ୍ତରେ ବିଧିର ବିଧାନ, ତୋର ମୃତ୍ୟୁଟି ଜାଣ।
ରେ ପାପିଷ୍ଠ, ସେ ନିମନ୍ତେ ନୁହେଁ ଭୀତ ଦଶରଥ ସୁତ। ଆସ ଆସ ଶୀଘ୍ର, ଯୁଦ୍ଧ ପାଇଁ ହୁଅତୁ ପ୍ରସ୍ତୁତ।
ତେବେ ଆସ ଶୀଘ୍ର, ଆସ ଶୀଘ୍ର, ନ କରି ବିଳମ୍ବ।
ବେଶ, ଆସ ତେବେ ଶୀଘ୍ର।
ମନ କୁହେ, ମନ କୁହେ ପ୍ରଭୁଙ୍କ ସହିତ ଭେଟ ହେବ ଏଥର ନିଶ୍ଚୟ। ସାମାନ୍ୟ ଦୃଶ୍ୟରେ ଲକ୍ଷ୍ମଣ ସହ ଯେତେ କପି ସୈନ୍ୟ ହୋଇ ଇତସ୍ତତଃ ପ୍ରାଣ ଭয়ে ଯାଆନ୍ତି ପଳାଇ। ଏକ ସୁଦୂର ନୀଳିମା ପଟେ ସହସାକେ ଆଙ୍କି ଗଲା ଜ୍ୱଳନ୍ତ ଅକ୍ଷରେ ଦାଶରଥି ରାମ। ନିଶ୍ଚୟ ନିଶ୍ଚୟ ମାନବ ରୂପେ ଅବତାର ହୋଇଛନ୍ତି ସ୍ୱୟଂ ନାରାୟଣ। ହଁ ହଁ, ସ୍ୱୟଂ ନାରାୟଣ। ଧନ୍ୟ ଧନ୍ୟ ମୋ ଜୀବନ।
ନମୋ ବ୍ରହ୍ମଣ ଦେବାୟ, ଗୋ ବ୍ରାହ୍ମଣ ହିତାୟ ଚ, ଜଗଦ୍ଧିତାୟ ଶ୍ରୀରାମାୟ ଗୋବିନ୍ଦାୟ ନମୋ ନମଃ।
ବାଳକ,
ତୁମେ ସେହି ରାମ?
ହଁ, ମୁଁ ସେହି ରାମ।
କି ସୁନ୍ଦର ତୁମ ରୂପ! ହେ ଜଗତପତି, ତୁମେ ସ୍ୱୟଂ ଅନ୍ତର୍ଯାମୀ, ଅବତୀର୍ଣ୍ଣ ଧରାଧାମେ ନାଶିବାକୁ ପାପୀ। କିନ୍ତୁ ଏ ବିମୋହନ ରୂପ ଅନ୍ତରାଳେ କେଉଁଠି ଲୁଚି ରହିଛି ନିର୍ଦ୍ଦୟର ଭାବ ଆଉ ନିର୍ମମର ଭାବ।
କିଏ କହିଲା ରାମ ନିର୍ମମ ନିର୍ଦ୍ଦୟ ବୋଲି?
ନିର୍ଦ୍ଦୟ ନୁହେଁ ତୁମେ ପ୍ରଭୁ। ଅହୋରାତ୍ର ରାମ ନାମ ଘୋଷି ହୋଇଛି ନିରାଶ। ଥରେ ମାତ୍ର ନ ପାଇଲି ଦର୍ଶନ ତୁମ୍ଭର ପ୍ରଭୁ, ଦର୍ଶନ ତୁମ୍ଭର।
ଜାଣେ ପୁତ୍ର।
ସବୁ ଜାଣି ଅଜଣା କାହିଁକି ପ୍ରଭୁ? ଅନ୍ତର୍ଯାମୀ ନାଥ ବୋଲି ଜଗତରେ ପାଅ ପୂଜା ତୁମ୍ଭେ, ହେଲେ ଦାସ ପ୍ରତି ଦୟା ହେଲା ନାହିଁ କାହିଁକି ପ୍ରଭୁ?
ତରୁଣ, ଶତ୍ରୁ ମୁହିଁ ଲଙ୍କାପୁରେ, ଶତ୍ରୁ ଯେଣୁ ମୋର ଦଶାନନ, ଶତ୍ରୁ ପୁରେ ପ୍ରବେଶ ଯେ ଥିଲା କି ଉଚିତ?
ପ୍ରଭୁ, ପ୍ରଭୁ, ଆସିଅଛି ଶତ୍ରୁ ପକ୍ଷେ ସେନାପତି ପଦେ, ଏଣୁ ଯୁଦ୍ଧ ଅନିବାର୍ଯ୍ୟ ମୋର। ତା ପୂର୍ବରୁ ଘେନ ହିଁ ଦାସର ପ୍ରଣାମ ପ୍ରଭୁ।
ତରୁଣ,
ରାମ